ପଦ୍ଧତିରେ ଅଙ୍ଗ ପ୍ରତିରୋପଣ। ମାସେ ଭିତରେ ରାଜ୍ୟରେ ଦ୍ୱିତୀୟ କାଡଭେରିକ୍ ପ୍ରତିରୋପଣ। ଗତକାଲି ବ୍ରେନ୍ ଡେଡ୍ ଥିବା ରୋଗୀ ସୁଚିତ୍ରା ଦାସଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣ ରୋଗୀଙ୍କୁ ନୂଆ ଜୀବନ ଦେଇଛି। ଗତ ରବିବାର ବ୍ରେନ୍ ଷ୍ଟ୍ରୋକ୍ରେ ଗୁରୁତର ହୋଇଥିବା ସୁଚିତ୍ରାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ତାଙ୍କ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଏହାପରେ ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଅଙ୍ଗଦାନ ପାଇଁ କହିଥିଲେ। ଏହାପରେ ଡାକ୍ତରଖାନା କର୍ତ୍ତୃପକ୍ଷ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଥିଲେ। ତାଙ୍କ ଦୁଇଟି କିଡନୀ ଦୁଇ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ସୁଚିତ୍ରାଙ୍କ ଘର ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ। ଆଜି ପୁରୀରେ ତାଙ୍କର ଶେଷକୃତ୍ୟ କରାଯିବ। ଗତ 4 ତାରିଖରେ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କାଙ୍କ ମସ୍ତିଷ୍କ ମୃତ୍ୟୁ ହେବା ପରେ ତାଙ୍କ ଦୁଇଟି କିଡନୀ ଦୁଇ ରୋଗୀଙ୍କଠାରେ ସଫଳତାର ସହିତ ପ୍ରତିରୋପଣ କରାଯାଇଥିଲା।
ଆମେ ଶିକ୍ଷିତ, ଆମେ ଜାଣିଛୁ କି ଆମ ମା ତ ଆସିବନି, କିନ୍ତୁ ଆଟଲିଷ୍ଟ କାହା ପାଖରେ ତାର କିଛି ରହିଲେ ଆମେ ଜାଣିବୁ ମା ବଞ୍ଚିଛି। ଆମେ ଲିଟରେଟ୍ ହେଇକି ଆଉ କ'ଣ ଜାଣିଛୁ କି ସେ ପୋଡ଼ି ହେଇଗଲେ ସରିଗଲା, କିନ୍ତୁ ଆମେ ଲିଟରେଟ୍ ହେଇକି ଯଦି ସେଇଟା କରିବୁନୁ ଆଉ କିଏ କରିବ?
ମୋ ଝିଅ ପରାମର୍ଶ, ଝିଅ ସ୍ୱୀକୃତି ଦେଲା ଏବଂ ମୋତେ ଏନକରେଜ୍ କଲା, କହିଲା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବାବା ଆମେ ତ ପାଇବାନି ଆଉ ମମିକୁ, ମମି ତ ଚାଲିଯିବ, ଆଉ ମମିକୁ ନେଇକିରି କାହିଁକି ତାକୁ ପୋଡ଼ିବ, ତା ପୂର୍ବରୁ କ'ଣ ହେଲେ ଦେଲେ ନୋବେଲ କଜ୍ ହେବ, ତାର ଅଙ୍ଗ କିଛି ଗୋଟେ ଦାନ ଆମେ କରିବା। ଝିଅ କହିଛି ହଁ, ଏଇଟା ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। ଏଥିପାଇଁ ଯେଉଁମାନେ ପ୍ରୋତ୍ସାହନ ଦେଇଥିଲେ, ମୋ ଭଣଜା, ମୋର ବ୍ରଦର ଇନ୍ ଶଳା କି ମୋର ପୁତୁରା, ଝିଅ ଏବଂ ମୋ ପୁଅ, ସମସ୍ତେ ଯେଉଁ ସ୍ୱୀକୃତି ଦେଇଥିଲେ, ମୋତେ ଏ କାମଟା କରିବା ପାଇଁ ଯେଉଁ ସାହସ ଦେଇଥିଲେ, ସମସ୍ତଙ୍କ ତରଫରୁ ସେ ତାଙ୍କର ଯେଉଁ ଲାଗିଛି ଦୁଇ ଜଣଙ୍କ ପାଖରେ, ସେମାନେ ଭଲ ହୁଅନ୍ତୁ, ଆମର ଏତିକି କାମନା। ସେ ଲୋକ ଦୁଇ ଜଣ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ବିଲକୁଲ, ସୁଚିତ୍ରା ଏବଂ ତାଙ୍କ ପରିବାର ବର୍ଗଙ୍କ ଏଇଭଳି ଏକ ମହାନତା ପାଇଁ ସେମାନେ ଅଶେଷ ଅଶେଷ ଧନ୍ୟବାଦର ନିଶ୍ଚୟ ବା ଗୋଟେ ପ୍ରକାର ଗ୍ରହଣ କରିବେ ଏବଂ ଗ୍ରହଣଯୋଗ୍ୟ। ଏବଂ ଅନ୍ୟପଟେ ଏଇ ଖବର ହୁଏତ କିଛି ଦିନ ପରେ ବା କିଛି ସମୟ ପରେ ଜନମାନସରୁ ଲିଭି ଯାଇପାରେ, କିନ୍ତୁ ଯେଉଁ ଦୁଇଟି ନୂଆ ଜୀବନ ପାଇବେ ଚିରକାଳ ପାଇଁ ବା ବଞ୍ଚିଥିବା ଯାଏଁ ସୁଚିତ୍ରା ଏବଂ ତାଙ୍କ ପରିବାରକୁ କେବେ ମଧ୍ୟ ଭୁଲି ପାରିବେ ନାହିଁ। ଏବଂ ସୁଚିତ୍ରାଙ୍କର ଆଜି ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ନିଜର ଅଙ୍ଗଦାନ କରିଛନ୍ତି ଏବଂ କୁହାଯାଏ ଆତ୍ମା ଅମର, କିନ୍ତୁ ଏଠାରେ ଶରୀର ମଧ୍ୟ ଅମର, ଏଇଭଳି କିଛି ମନେ ହେଉଛି। ତେବେ ଖାସ କରିକି ସୁଚିତ୍ରାଙ୍କର ଶେଷକୃତ୍ୟ କିଭଳି ସମ୍ପନ୍ନ ହେବ, ବ୍ୟବସ୍ଥା କ'ଣ ଅଛି, କିଏ କିଏ ଉପସ୍ଥିତ ରହିବେ, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ସୁଚିତ୍ରା ଯେଉଁ ମହାନ କାମ କରିଛନ୍ତି ବା ତାଙ୍କ ପରିବାର ବର୍ଗ ଯେଉଁଭଳି ଭାବରେ ଏକ ମହାନ ନିଦର୍ଶନ ବା ଉଦାହରଣ ଛାଡ଼ିଛନ୍ତି, ଅନେକ ପ୍ରଶଂସାର ସେମାନେ ଗୋଟେ ପ୍ରକାର ଯୋଗ୍ୟ। ଆଜି କ'ଣ ଦେଖୁଛନ୍ତି ସେଠାରେ, କିଭଳି ଖାସ କରିକି ପୁରୀରେ ଶେଷକୃତ୍ୟ ତାଙ୍କର କିଭଳି ସମ୍ପନ୍ନ ହେବ, କିଏ କିଏ ଉପସ୍ଥିତ ରହିବେ, ପୁରା ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯଦି କହିପାରିବା କଳ୍ପନାଙ୍କ ପରେ ସୁଚିତ୍ରା ନିଶ୍ଚିତ ଭାବରେ ଶରୀର ଚାଲିଯାଇଛି ସତ, କିନ୍ତୁ ସେଇ ଯେଉଁ ମହାନ କାର୍ଯ୍ୟ କରିଯାଇଛନ୍ତି ଏବଂ ଦୁଇଟି ଯାକ କିଡନୀ ଦାନ କରିଛନ୍ତି ଏବଂ ତାଙ୍କ କିଡନୀରେ ଦୁଇଟି ନୂଆ ଜୀବନ ପାଇଛି। ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖେଇଦେବା, ଭିଡ଼ିଓଗ୍ରାଫର ଚନ୍ଦନ କହିବି, ଯଦିଓ ଆମେ ସ୍ୱର୍ଗଦ୍ୱାରରେ ଅଛୁ, ଯାହା ସୂଚନା ରହିଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରୁ ସିଧାସଳଖ ତାଙ୍କର ଯେଉଁ ପାର୍ଥିବ ଶରୀର ତାଙ୍କର ଯେଉଁ ବାସଭବନ ପୋଖରୀପୁଟ ଅଞ୍ଚଳକୁ ନିଆଯାଇଥିଲା ଏବଂ ସେଠାରୁ ମର ଶରୀରକୁ ଅଣାଯିବ ପୁରୀ ସ୍ୱର୍ଗଦ୍ୱାରଠାରେ ଏବଂ ଏଠାରେ ପହଞ୍ଚିବା ପରେ ଯାହା ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ କରାଯିବ। କିନ୍ତୁ ଆମେ କହିପାରିବା ବିଭୁରଞ୍ଜନ, ନିଶ୍ଚିତ ଭାବରେ ଏକ ମାସ ଭିତରେ ଦୁଇ ଦୁଇଟି ଘଟଣା ରାଜ୍ୟରେ ତ ଆଲୋଡ଼ନ ସୃଷ୍ଟି କରିଛି, ଯେଉଁ ଉଦାହରଣ ସେମାନେ ଛାଡ଼ି ଚାଲି ଯାଇଛନ୍ତି। କାରଣ ଆମେ ଦେଖିଥିଲୁ ପୁରୀରେ ମଧ୍ୟ 3 ଦିନ ତଳେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଭାରତ ଯେଉଁ ଅଙ୍ଗରୋପଣ ପ୍ରତିରୋପଣ ସମିତି ରହିଛି ତାର ମୁଖ୍ୟ ରହିଛନ୍ତି ଡାକ୍ତର ପ୍ରଭାସ ଆଚାର୍ଯ୍ୟ, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବ୍ୟାପକ ସଚେତନତା ସୃଷ୍ଟି କରିଥିଲା। କାରଣ ହିନ୍ଦୁ ଧର୍ମର ବିଶ୍ୱାସ ଏବଂ ପରମ୍ପରା ଅନୁଯାୟୀ ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛି, ତାପରେ ତାର ଶବଦାହ କରାଯାଉଛି, ମାଟିରେ ମିଶି ଯାଉଛି ଶବ, କିନ୍ତୁ ତାହା କୌଣସି କାର୍ଯ୍ୟରେ ଲାଗୁନାହିଁ। କିନ୍ତୁ ଯେଉଁ ପୁଣ୍ୟ କାର୍ଯ୍ୟ ନେଇ, ଯେଉଁ ମହତ ଚିନ୍ତାଧାରା ନେଇ ତାଙ୍କ ପରିବାର ଯେହେତୁ ଶିକ୍ଷିତ ଏବଂ ତାଙ୍କର ଯେହେତୁ ବ୍ରେଣ୍ଡେଡ୍ ଅବସ୍ଥାରେ ମୃତ୍ୟୁ ଘଟିଲା ଚିକିତ୍ସାଧୀନ ଅବସ୍ଥାରେ, ତାଙ୍କର ଦୁଇଟା ଯାକ କିଡନୀ ଦାନ କରାଯାଇଛି ଏବଂ ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଜଣେ ବ୍ୟକ୍ତି ଦ୍ୱାରା ପ୍ରତିରୋପଣ କରାଯାଇ ସାରିଛି ଏବଂ ଅନ୍ୟଟି ଆମରି ହସ୍ପିଟାଲକୁ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଏବଂ ସବୁଆଡ଼େ ସେଇ ଚର୍ଚ୍ଚା ଚାଲିଛି ଯେ କଳ୍ପନା ନିଶ୍ଚିତ ଭାବରେ ସବୁଦିନ ପାଇଁ ଅମର ହୋଇ ରହିଗଲେ ଯେମିତି ରହିଥିଲେ, ଏବଂ ବର୍ତ୍ତମାନ ସୁଚିତ୍ରାଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ଦେଖାଯାଇଛି। ସୁଚିତ୍ରା ମଧ୍ୟ ଦୁଇଟି ଯାକ ନିଜର କିଡନୀ ଦାନ କରି ନିଶ୍ଚିତ ଭାବରେ ଅମର ପାଲଟି ଯାଇଛନ୍ତି ଏବଂ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରଠାରେ ପହଞ୍ଚିବ। ଏବଂ ଏଥିପାଇଁ ଆମେ କହିପାରିବା ଯେଉଁଭଳି ଭାବରେ ଅନ୍ୟ ମର ଶରୀର ଗୁଡ଼ିକର ଅନ୍ତ୍ୟେଷ୍ଟି କ୍ରିୟା ପୁରୀ ସ୍ୱର୍ଗଦ୍ୱାରଠାରେ ଯେଭଳି ଭାବରେ ସତ୍କାର ହେଉଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଏହା ହେଉଛି ନିରାଟ ସତ୍ୟ। ଆପଣ ଜାଣିଛନ୍ତି ବିରଞ୍ଜନ, ଜନ୍ମ ଓ ମୃତ୍ୟୁ ଚିରନ୍ତନ ସତ୍ୟ ଏବଂ ଏଠାରେ ହିଁ କୋକି ଆସେ ଏବଂ ଏଠାରେ ଜୁଇ ଜଳେ ଏବଂ କିଛି ସମୟ ପରେ ତାହା ମାଟିରେ ମିଶିଯାଏ, ପାଉଁଶ ହୋଇଯାଏ। କେବଳ ଦୁଇ ଖଣ୍ଡ ଅସ୍ଥି ନେଇ ଆତ୍ମୀୟ ସ୍ୱଜନ ପରିବାର ଲୋକ ଫେରିଯାଆନ୍ତି। କିନ୍ତୁ ସୁଚିତ୍ରାଙ୍କ କ୍ଷେତ୍ରରେ ଯାହା ଘଟିଛି, ନିଶ୍ଚିତ ତାଙ୍କର ପରିବାର ଲୋକ ଏବଂ ରାଜ୍ୟବାସୀ ହିସାବରେ ଆମେ ମଧ୍ୟ ଗର୍ବିତ ଅନୁଭବ କରିବା ଉଚିତ। ଏବଂ ସେ ଯେଉଁ ଶିକ୍ଷା ଦେଇ ଯାଇଛନ୍ତି, ଯଦିଓ ଦୁର୍ଘଟଣା ତାଙ୍କର ମୃତ୍ୟୁ ଘଟିଥିଲା, ବ୍ରେନଡେଡ୍ ଅବସ୍ଥାରେ ସେ ଚିକିତ୍ସାଧୀନ ଥିଲେ, କିନ୍ତୁ ଯେଉଁ ଦୁଇଟି କିଡନୀ, ଆଧୁନିକ ଚିକିତ୍ସା ବିଜ୍ଞାନର ଦ୍ରୁତ ଅଭିବୃଦ୍ଧି ଫଳରେ ଯେଉଁଭଳି ଭାବରେ କିଡନୀ ପ୍ରତ୍ୟାରୋପଣ ବର୍ତ୍ତମାନ ସଫଳତାର ସହିତ ଓଡ଼ିଶାରେ ଚାଲିଛି ଏବଂ ଦୁଇ ଦୁଇଟି ଉଦାହରଣ ବର୍ତ୍ତମାନ ଏକ ମାସ ଭିତରେ ଦେଖାଯାଇଛି। ତ ସୁଚିତ୍ରାଙ୍କର ଯେଉଁ କିଡନୀ ପ୍ରତ୍ୟାରୋପଣ ହୋଇଛି ଏବଂ ତାଙ୍କ ସେ ଯେହେତୁ ଅମର ଆତ୍ମାର ସ୍ୱୀକୃତି ପାଇସାରିଛନ୍ତି, ଯଦିଓ କେବଳ ବିଧିବଦ୍ଧ ଭାବେ ଯାହା ଆମର ହିନ୍ଦୁ ଧର୍ମର ବିଶ୍ୱାସ ଏବଂ ପରମ୍ପରା ଅନୁଯାୟୀ ତାଙ୍କର ପାର୍ଥିବ ଶରୀରକୁ କେବଳ ଏଇ ସ୍ୱର୍ଗଦ୍ୱାରଠାରେ ଆଉ କିଛି ସମୟ ପରେ ସତ୍କାର କରାଯିବ। କିନ୍ତୁ କଳ୍ପନା ପରେ ସୁଚିତ୍ରା ଯେଉଁଭଳି ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯେଉଁଭଳି ଭାବରେ ପୁଣ୍ୟ କାର୍ଯ୍ୟ କରିଛନ୍ତି, ତା ପରିବାର ଲୋକ ବିଶେଷ କରି ଶିକ୍ଷିତ ହୋଇ ମଧ୍ୟ ଯେଉଁଭଳି ଭାବରେ ଆଗଭର ହୋଇଛନ୍ତି ଯେ ଅନ୍ତତଃ ତାଙ୍କ ସ୍ମୃତି ରହିବ, ଯଦିଓ ତାଙ୍କ ମାଆଙ୍କୁ ସେ ଦେଖିପାରିବେ ନାହିଁ, କିନ୍ତୁ ଅନ୍ୟ ଦୁଇଟି ଯେଉଁ ନୂଆ ଜୀବନ ପାଇଛନ୍ତି ତାଙ୍କ ଦେହରେ ସେ ତାଙ୍କ ମାଆଙ୍କୁ ସବୁବେଳେ ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ସୁଚିତ୍ରାଙ୍କର ପରିବାରଙ୍କର ଯେଉଁ ଏଭଳି ମୁହୂର୍ତ୍ତରେ ଏଭଳି ପ୍ରକାର ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି, ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଏବଂ ଆମେ ଅପେକ୍ଷା କରିଛୁ ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କ ପାର୍ଥିବ ଶରୀର ହୁଏତ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ତାଙ୍କର ଯେଉଁ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଏଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବିଭୁରଞ୍ଜନ।
ବିଲକୁଲ ଶୈଳେନ୍ଦ୍ର, ଜନ୍ମ ସତ୍ୟ ଏବଂ ମୃତ୍ୟୁ ସତ୍ୟ, ଏବଂ ମୃତ୍ୟୁ ପୂର୍ବରୁ ଯଦି ଜଣେ ଅନ୍ୟ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଯାଏ, ତାହେଲେ ନିଶ୍ଚୟ ସେ ଏବଂ ତାଙ୍କ ପରିବାର ବର୍ଗ ଅନ୍ୟମାନଙ୍କ ପାଇଁ, ଏ ସମାଜ ପ୍ରତି, ଜନସାଧାରଣଙ୍କ ପାଇଁ ଗୋଟେ ପ୍ରକାର ଉଦାହରଣ ପାଲଟି ଯାଆନ୍ତି। ଖାସ କରିକି ସୁଚିତ୍ରାଙ୍କ କ୍ଷେତ୍ରରେ ମଧ୍ୟ ଏହା ହିଁ ଘଟିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର।